ସାଙ୍ଗମାନେ, ସଫଳ ହେଲା ପରେ ପାଗଳ ହେବା ସବୁଠାରୁ ବଡ଼ ଭୁଲ। ଉଦାହରଣ ଆମର ଲବ ହଂସଦା। ସେ କେତେ ଜଲ୍ଦି ସକ୍ସେସ୍ ପାଇଥିଲେ କହିଲ? 2-4 ବର୍ଷ ଭିତରେ ସେ ସକ୍ସେସ୍ ପାଇଥିଲେ। ପୁଣି କେତେ ଜଲ୍ଦି ଖସିଗଲେ କହିଲ? ସେ ସିନା ଜାଣିଥିଲେ ମୁଁ କିଛି ଭୁଲ କରୁଛି, କେହି ଜାଣୁନାହାନ୍ତି। ଆରେ, କେହି ଜାଣୁନାହାନ୍ତି, ଯିଏ ସମସ୍ତଙ୍କ ବାପା ସିଏ ବା ଦେଖୁଛନ୍ତି। ସେ ତମର ଯେତେବେଳେ ଲିମିଟ କ୍ରସ୍ ହବ, ସେତେବେଳେ ସେ ବ୍ରହ୍ମାସ୍ତ୍ର ଛାଡ଼ିବେ। ବ୍ରହ୍ମାସ୍ତ୍ର ମାନେ କଣ ଜାଣିଛ ନା? କାହା ବାପାର ଶକ୍ତି ନାହିଁ ରୋକିବା ପାଇଁ। ସେତେବେଳେ ତମର ପୁରା ଗେମ୍ ଓଭର, ଆଉ କୌଣସି ରାସ୍ତା ହିଁ ନାହିଁ, ଛାଡ଼ିବେ ନାହିଁ। ତ ମୁଁ ସେଇ କଥା ହିଁ ତମମାନଙ୍କୁ ବୁଝିବା ନାହିଁ ଚାହୁଁଛି। ଯଦି ସଫଳ ହଉଛ, ପାଗଳ କଣ ପାଇଁ ହଉଛ? ସେ ଜାଗାକୁ ଯିବା ପାଇଁ ଲୋକମାନେ ହଇରାଣ ପଡ଼ିକି କଣ ନାହିଁ କଣ କରିଦଉଛନ୍ତି, ତଥାପି ଯାଇପାରୁନାହାନ୍ତି। ତମେ ଏତେ ଇଜିରେ ମିଳିଯାଉଛି ଯଦି, ପାଗଳ ହେଇକି ଭୁଲ କଣ ପାଇଁ କରୁଛ ବୋକାଚୋଦାଙ୍କ ଭଳିଆ? ଆଚ୍ଛା କହିଲ, ତମେ ସଫଳ ହେଲା ପରେ ଘମଣ୍ଡ ଦେଖଉଛ, ଇଗୋ ଦେଖଉଛ, ଯାହା ବି କିଛି ଦେଖଉଛ, ତମ ନିଜର କଣ ଅଛି ମତେ କହିଲ? ତମ ନିଜର କିଛି ନାହିଁ। ତମକୁ ଜନ୍ମ ଦବା ଲୋକ ଅଲଗା, ତମକୁ ଶିକ୍ଷା ଦବା ଲୋକ ଅଲଗା, ତମକୁ ମଶାଣି ନେଇକି ଯିବା ଲୋକ ବି ଅଲଗା। ଭାଇ, ତମେ କୋଉ କଥାରେ ତମେ ଘମଣ୍ଡ ଇଗୋ ଦେଖଉଛ? ଏଇ ଯାହା ବି କିଛି ଭୁଲ କରୁଛ, କଣ ପାଇଁ କରୁଛ ମତେ ଟିକେ କହିଦେଲ। ସେଇ ତମେ ଯୋଉ ଜାଗାକୁ ପହଞ୍ଚି ଯାଇ ଭୁଲ କରୁନା ନା, ସେଇ ଜାଗାକୁ ଯିବା ନାହିଁ ଲୋକମାନେ ମରୁଛନ୍ତି, ବୁଝିପାରିଲ ନା? ଗାନ ମସ୍ତି କଣ ପାଇଁ କରୁଛ ବେଫାଲତୁରେ? ତମ ଇମେଜ ଖରାପ କରୁଛ, ତା ସାଙ୍ଗେ ତମ ପରିବାରଙ୍କ ଇମେଜ ଖରାପ କରୁଛ। ତା ମାନେ କଣ? ତମେ ମାନେ ଭୁଲ କର, ମୋର କିଛି ପ୍ରୋବ୍ଲେମ ନାହିଁ, କିନ୍ତୁ କଣ ସୀମାରେ ରହିକି ଭୁଲ କର, ଲିମିଟରେ ରହିକି ଭୁଲ କର, ଯାହାକି ସମାଧାନ କରିହବ, ବୁଝିପାରିଲ ନା କଣ? ଏଇଭଳିଆ ପାଗଳଙ୍କ ଭଳିଆ ଅସମାଧାନ ଭୁଲ କର ନା, ବୁଝିପାରିଲ ନା କଣ? ତମେ ଗାଣ୍ଡି ମରେଇବ, ବୁଝିପାରିଲ ନା କଣ? ବାକି ଅଲଗା କୌଣସି ରାସ୍ତା ନାହିଁ। ତମେ ମାନେ ଉଦାହରଣ ପଡ଼ିଛନି ସମସ୍ତେ, ଦେଖିନିଅ ଯାଇକି, ହିଷ୍ଟ୍ରି ଚେକ୍ କରିନିଅ ସମସ୍ତଙ୍କର। ଜୟ ଜଗନ୍ନାଥ।